ତାରା, ତମେ ଠିକ ଅଛ ତ?
ତାରା, ଏସବୁ କେମିତି ହେଲା? ଆଉ ତୁ?
ମୋ ଦ୍ୱାରା ରୋଷେଇ ହବନି, ମୁଁ କିଛି କରିପାରିଲିନି।
ତା ମାନେ ତୁ ରୋଷେଇ ବିଧି କରିପାରିଲୁନି?
ନା ନା ପିସିମା, ମୁଁ କ୍ଷୀରି କରିଛି ନା। ହଁ, ମୁଁ ରୋଷେଇ ବିଧି ପୁରା କରିଛି। ଆପଣ ଏଇଠି ରୁହନ୍ତୁ, ମୁଁ କ୍ଷୀରି ନେଇକି ଆସିବି, ଆପଣ ଟେଷ୍ଟ କରି କହିବେ କେମିତି ହେଇଛି।
ନା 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 ନା, ଥାଉ। ତାରା, ତୁ ଆଗ ଗୋଟେ କାମ କର, ଯା ଫ୍ରେଶ୍ ହେଇକି ଆସ, ତାପରେ ଆମେ ସମସ୍ତେ ଏକାଠି ବସିକି ଟେଷ୍ଟ କରିବା।
ପକ୍କା ନା?
ହଁ ହଁ, ପକ୍କା।
ହେଲେ ମୁଁ ଏସବୁ।
ନାଇଁ, ଥାଉ ଥାଉ, ତୁ ଭିତରକୁ ଯା, ଆମେ ସବୁ ମିଶିକି ସଫା କରିଦେବୁ।
ତାରିଣୀ, ମା ତାକୁ ନେଇଯା।
ହଁ, ତୁ ଆମ ସାଙ୍ଗରେ।
ମୁଁ ଜାଣିନି ହାଇଫାଇ, ମୋ ମନରେ ତମ ପ୍ରତି ଏତେ ଫିଲିଙ୍ଗସ୍ କ'ଣ ପାଇଁ, ତମ ପାଇଁ ମୋ ମନରେ ଏତେ ଏତେ ବ୍ୟସ୍ତତା କ'ଣ ପାଇଁ?
ତନ୍ଭି, ତୁ ଏ କ'ଣ କରୁଛୁ? ସେଇଟା ତାରିଣୀର ଜାଗା, ତୋର ସେଠି ବସିବା ଜମା ବି ଠିକ୍ ହବନି।
ସରି ଆଣ୍ଟି, ମୁଁ ଜାଣିନଥିଲି।
ଶୁଣ, ଏଠିକି ଆ, ମୋ ପାଖରେ ବସିବୁ।
ଆରେ ତନ୍ଭି, ତମେ କୁଆଡ଼େ ଯାଉଛ? ବସ ନା, ଖାଇବ।
ନା ତାରିଣୀ, ଏଇଟା ତମ ଜାଗା, ମୁଁ।
ତନ୍ଭି, ଏଇଟା ଖାଲି ଡାଇନିଂର ସିଟ୍। ତମେ ତ ଏମିତି ରିଆକ୍ଟ କରୁଛ ଯେମିତି ତୁଷାରଙ୍କ ଲାଇଫରେ ତମେ ମୋ ଜାଗା ନେବାକୁ ଯାଉଛ। ସେମିତି କିଛି ବି ନାହିଁ, ଆରାମସେ ବସ।
ଆରେ ସମସ୍ତେ ଏମିତି ଚୁପଚାପ ହେଇ ବସିଲ କ'ଣ ପାଇଁ? ନିଅନ୍ତୁ, ଏବେ ଆସିଗଲା ଆପଣଙ୍କ ତାରାର ହାତ ତିଆରି ସ୍ପେଶାଲ କ୍ଷୀରି।
ବାह, କ୍ଷୀର ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ହେଲେ ଅସଲି ଟେଷ୍ଟଟା ଖାଇଲା ପରେ ଜଣାପଡ଼ିବ। ମୁଁ ଠିକ୍ କହିଲି ନା ତାରା?
ହଁ।
ତାରା, ଆମେ ସମସ୍ତେ ଏଠି ତମ ହାତ ତିଆରି କ୍ଷୀରି ଖାଇବା ପାଇଁ ୱେଟ୍ କରୁଛୁ। What are you waiting for? ଆଉ ଡେରି କାହିଁ କରୁଛ? ଚାଲ ଜଲ୍ଦି ଜଲ୍ଦି ଦେଇଦିଅ।
ଆରେ, ତମେ ଦି ଭଉଣୀ କ'ଣ କରୁଛ? ତମେ ଦି ଜଣ ଖାଇବନି କି?
ନା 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 ନା, ଖାଇବି ନା, ମୁଁ ଖାଇବି। ହେଲେ ଯଦି କ୍ଷୀର ଟେଷ୍ଟ ଟିକେ ଭଲ ନ ହେଇଥିବ, ତାହେଲେ ଏଇପଟେ ଦୌଡ଼ି ପଳେଇବାକୁ ମୋତେ ସୁବିଧା ହବ।
ଏମିତି କେବେ ବି ହେଇପାରିବନି ଯେ ଆମ ବୋହୂ କ୍ଷୀରି ବନେଇଛି ଆଉ ସେ ଟେଷ୍ଟି ହବନି।
ବାପା, ଆପଣ ହେଉଛନ୍ତି ଏ ଘରର ମୁଖ୍ୟ, ତେଣୁ ପ୍ରଥମେ ଆପଣ ଏ କ୍ଷୀରିକୁ ଟେଷ୍ଟ କରନ୍ତୁ, ତାପରେ ବାକି ସମସ୍ତେ ଖାଇବେ।
ରାଇଟ୍। କ୍ଷୀରି ତ ବହୁତ ବଢ଼ିଆ ହେଇଛି। କ୍ଷୀରି ତ ବହୁତ ବଢ଼ିଆ ହେଇଛି।
ଜେଜେବାପା, ଆପଣ ସତ କହୁଛନ୍ତି?
ହଁ ବେଟା, ସତରେ ବହୁତ ଟେଷ୍ଟି ହେଇଛି।
ବାବା ପାସ୍ କରିଦେଲେ ମାନେ ତାରା ତ କ୍ଷୀରି ପୁରା ପାସ୍, ତୁ ବି ପାସ୍, ତୋ କ୍ଷୀରି ବି ପାସ୍। ଆଚ୍ଛା, ତମେ ଆଉ ବସିଲ କାହିଁକି? ଚାଲ ଆରମ୍ଭ କର।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦିଦି, ସମସ୍ତେ ଖାଇବେ, ତୁ ଖାଇବୁନି? ତୁ ଟିକେ ଟେଷ୍ଟ କର ନା କେମିତି ହେଇଛି। ଏବେ ସମସ୍ତେ ଆରମ୍ଭ କରନ୍ତୁ।
କ୍ଷୀରି ପୁରା ଜବରଦସ୍ତ ହେଇଛି, ସୁପର ହେଇଛି।
ତରୁଣ, କ'ଣ ହେଲା? କ'ଣ ହେଲା? ଆପଣମାନେ ଏମିତି ସାଇଲେଣ୍ଟ କ'ଣ ପାଇଁ ଯେ? କୁହନ୍ତୁ ନା, କ୍ଷୀରି କେମିତି ଲାଗୁଛି?
ବଢିଆ ହେଇଛି।
ମୋହିନୀ ବେଟା, ତାରା ଏତେ ଭଲ କ୍ଷୀରି ବନେଇଛି ଯେତେବେଳେ ତାକୁ ତାର ଗିଫ୍ଟଟା ମିଳିବା ଦରକାର ନା ନାହିଁ?
ହଁ ବାବା, ସିଓର। ତାରା, ଆମା ନେ, ଏଇଟା ତୋ ପାଇଁ।
Thank you ପିସିମା। ଆରେ ଆରେ, ସମସ୍ତଙ୍କ କ୍ଷୀରି ଶେଷ ହେଇଗଲାଣି। ରୁହ ରୁହ, ବସ, ମୁଁ ଆଉ ଟିକେ କ୍ଷୀରି ବାଢ଼ି ଦଉଛି, ହେଲା? ତୁ ଥା।
ତାରା, ନାଇଁ ଶୁଣୁନୁ, ମୁଁ କ'ଣ କହୁଥିଲି କି, ଦେଖ ଅଛି ସମସ୍ତଙ୍କ ସରିନି, ଖାଉନାହାନ୍ତି, ଆଉ କିଏ ନେବେ କି? ନାଇଁ ନା, ସରିଲେ ଦବୁ, ଥାଉ।
କେମିତି ଖାଇବନି ଯେ? ଜିଜୁ, ତମେ କ୍ଷୀରି ଖାଇବାକୁ ଭାରି ଭଲ ପାଅ ନା? ନିଅ, ଆଉ ଟିକେ ଖାଅ।
ନା ନା, ମୁଁ ଖାଇସାରିଲିଣି, ବଢ଼ିଆ ହେଇଛି କ୍ଷୀରି। ଆଉ ପେଟ ଫୁଲ, ମୁଁ ଆଉ ଖାଇବିନି, ଆଉ ଖାଇବିନି, ନା ଆଉ ଖାଇବିନି।
ଏମିତି କେମିତି ହବ ଯେ ତରୁଣ? ଜିଜୁଙ୍କୁ ଖାଇବାକୁ ହବ। ଜିଜୁ ନିଅ।
ନାଇଁ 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 ନାଇଁ, ଭାଇ ଆଉ ଖାଇବନି। ତାରା, ଆମେ ସମସ୍ତେ ଖାଇସାରିଲୁଣି, ତମେ ବି ଖାଅ ନା, ତାପରେ ସିନା ତମେ ଯାଇ ଜାଣିପାରିବ କି ମାନେ ତମ ହାତର କ୍ଷୀରିଟା କେତେ ଟେଷ୍ଟି। ଖାଅ ଖାଅ।
ଥାଉ ତରୁଣ, ତାରା ପଛରେ ଖାଇବ।
ନାଇଁ ନାଇଁ ଜେଜେବାପା, ମୋର ବି ଇଚ୍ଛା ଅଛି। ଆପଣମାନଙ୍କୁ ଏତେ ଟେଷ୍ଟି ଲାଗିଛି ଯେତେବେଳେ, ମୁଁ ବି ଟିକେ ଟେଷ୍ଟ କରି ଦେଖିବି ନା କେମିତି ହେଇଛି।
ତାରା, କ'ଣ ହେଲା ରେ ମା? ତୁ କାନ୍ଦୁଛୁ କାହିଁକି?
ଆପଣମାନେ ମୋର ଏତେ ମିଛ ପ୍ରଶଂସା କାହିଁକି କଲେ? କ୍ଷୀରି ତ ଏତେ ଖରାପ ହେଇଛି, ତାକୁ ଖାଇବା ତ ଦୂରର କଥା, ତାକୁ ମୁହଁରେ ବି ଲଗେଇ ହବନି। ହେଲେ ଆପଣମାନେ।
ଆରେ ମା, କିଏ କହିଲା କ୍ଷୀରି ଖରାପ ହେଇଛି?
ନାଇଁ ମା, ଆପଣ ମତେ ଏମିତି ମିଛ କଥା କହିକି ଭୁଲାନ୍ତୁନି। I am sorry.
ସରି କ'ଣ ପାଇଁ ତାରା? ତତେ କ୍ଷୀରି ବନେଇ ଆସେନି ତ ତୁ ତ ତାପରେ ବି ଆମ ସମସ୍ତଙ୍କ ପାଇଁ କ୍ଷୀରି ବନେଇଲୁ ନା। ତୋର ଏଇ ଚେଷ୍ଟା ପାଇଁ ତ ଆମେ ସମସ୍ତେ ତତେ ପ୍ରଶଂସା କରିବା କଥା।
ହଁ ବେଟା, କଥା କ୍ଷୀରିର ସ୍ୱାଦରେ ନୁହଁ, କଥା ତ ଭଲ ପାଇବାରେ ଅଛି।
କିନ୍ତୁ ଏତେ ଖରାପ ହବ ବୋଲି ମୁଁ କେବେ ବି ଭାବିନଥିଲି।
ତାରା, ଏଥିରେ କାନ୍ଦିବାର କ'ଣ ଅଛି? ଯେତେବେଳେ ତାରିଣୀ ପ୍ରଥମ ଥର ଏ ଘରକୁ ବୋହୂ ହେଇ ଆସିଥିଲା ନା, ସିଏ ବି କ୍ଷୀରି ବନେଇଥିଲା। ଆଉ ତୁ ଜାଣିଛୁ, ସିଏ କ୍ଷୀରିରେ ଚିନି ପକେଇବାକୁ ପୁରାପୁରି ଭୁଲି ଯାଇଥିଲା। କିନ୍ତୁ ଆମ ତୁଷାର ସେ କ୍ଷୀରିକୁ ଖୁସିରେ ଖୁସିରେ ସବୁ ପିଇଦେଲେ, ଯେମିତି କେହି କିଛି ଜାଣିପାରିବେନି। ଆଉ କିନ୍ତୁ ତରୁଣ, ତମେ ନା ଏକ ନମ୍ବର ଶୈତାନ। କିଏ କହିଥିଲା ତାରାକୁ ଉସ୍କେଇବା ପାଇଁ? ହଁ, କିଏ କହିଥିଲା?
ତରୁଣ ବେଟା, ତୁ ଯାହା କଲୁ ଏଇଟା ଜମା ଠିକ୍ କଲୁନି।
ତରୁଣ, ଗୋଟେ କଥା ମନେ ରଖ, ମୋ ବୋହୂକୁ ତୁ ଆଉ କେବେ ବି ଯେମିତି କନ୍ଦେଇବୁନି, ନହେଲେ।
ତାରା, ଫାର୍ଷ୍ଟ ଥର ତୋ ଚେଷ୍ଟାଟା ସକ୍ସେସ୍ ହେଲାନି, ତା ମାନେ ନୁହେଁ ଯେ ତୁ କେବେ କରିବୁନି। ତୁ ଚେଷ୍ଟା କେବେ ବି ଛାଡ଼ିବୁନି। ଦେଖିବୁ, ତୁ ଦିନେ ନା ଦିନେ ବହୁତ ବଢ଼ିଆ କ୍ଷୀରି ବନେଇବୁ।
ପକ୍କା ପକ୍କା, ମୁଁ ତାରା ତମକୁ ମୁଁ ହେଲ୍ପ କରିବି। ସରି ସରି ଏଭ୍ରିୱାନ୍, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆକ୍ଚୁଆଲି ମୋର ଆଜି ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିବାର ଅଛି ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଯିବାକୁ ହେବ।
ଯାହା ହଉ ତରୁଣ, ବହୁତ ଖୁସିର କଥା। ତାରା ଏ ଘରକୁ ନୂଆ ନୂଆ ଆସୁ ଆସୁ ତୋତେ ଗୋଟେ ନୂଆ ପ୍ରୋଜେକ୍ଟ ମିଳିଗଲା। Congratulations Tarun.
Thank you ପିସିମା, ମୁଁ ଏବେ ଆସୁଛି।
ଆରେ ଇଏ ସେଇ ପଟ୍ଟନାୟକ ଫ୍ୟାମିଲିର ସାନ ପୁଅ ନା? ଆରେ ଭାଇ ଓଡ଼ିଶାର ଗୋଟେ ବଡ଼ ଲୟର, ଆଜି ଯାଏଁ ଯେଉଁ କେସ୍ ବି ହାତକୁ ନେଇଛି କେବେ ହାରିନି।
ଖାଲି ସିଏ ନୁହଁ, ତାଙ୍କ ଫ୍ୟାମିଲିଟା ଟୋଟାଲି ଲୟର। ତା ଦାଦା, ତା ଜେଜେବାପା, ତା ଜେଜେବାପା ପୁଣି ରିଟାୟାର୍ଡ ଜଜ୍। ଆରେ ଭୁବନେଶ୍ୱରରେ ପଟ୍ଟନାୟକ ଫ୍ୟାମିଲି କହିଲେ କିଏ ନ ଜାଣେ, କିନ୍ତୁ ଓକିଲାତିରେ ଗୋଟେ ଗୋଟେ ନାଁ କମେଇଛନ୍ତି।
ଆଚ୍ଛା, ଇଏ କୋଉଥିରେ ନାଁ କମେଇଛି?
ବୁଲି ବୁଲି ଖାଲି ଘରର ପଇସା ବର୍ବାଦ କରିବା ଛଡ଼ା ଆଉ କିଛି ଜାଣିନି। ନହେଲେ ସମସ୍ତେ ଓକିଲାତି କଲେ ଇଏ କ'ଣ ନଥାନ୍ତା? ଏଠି ଇଏ କ'ଣ କରୁଛି?
ଏସବୁ ଗୋଟେ ଗୋଟେ ବାହାନା। ଏବେ ପୁଣି ଇଏ ବାହା ହେଇସାରିଲାଣି, ଆଙ୍କ ଘର ଲୋକ ଆକୁ ପୋଷୁଥିଲେ, ଏବେ ଆ ସ୍ତ୍ରୀକୁ ବି ପୋଷିବେ।
ଆକୁ ହିଁ କହନ୍ତି ବିଗିଡ଼ା ହୁଆ ଅଲାଦ।
କ'ଣ କହିଲୁ ବେ? ବିଗିଡ଼ା ଗଲା ଧରା। ତୁ କ'ଣ ଜାଣିଛୁ ମୋ ଫ୍ୟାମିଲି ବିଷୟରେ, ମୋ ବିଷୟରେ କ'ଣ ଜାଣିଛୁ ତୁ? ତୁ ମୋ ଟ୍ୟାଲେଣ୍ଟ ଦେଖିବୁ? ଟ୍ୟାଲେଣ୍ଟ ଦେଖିବୁ?
ତୋର ଯଦି ଟ୍ୟାଲେଣ୍ଟ ଥାନ୍ତା ନା, ତାହେଲେ ତୁ ଏଠି ନଥାନ୍ତୁ। କ'ଣ ଅଛି ତୋ ପରିଚୟ? ଭାଇ ଆଉ ଜେଜେବାପା ପରିଚୟ ନେଇ ତ ବଞ୍ଚିଛୁ। ଆରେ ଯା, ଆଗେ ଭାଇର ପଇସା ଖାଇବା ବନ୍ଦ କର, ତାପରେ ଏଠି ନାଲି ଆଖି ଦେଖେଇବୁ।
ମୋ ପାଖରେ ଟ୍ୟାଲେଣ୍ଟ ଅଛି କି ନାହିଁ ତୁ ମତେ ଜଜ୍ କରିବୁ? ଭାଇର ପଇସା ମୁଁ ନଷ୍ଟ କଲେ ତୋର କ'ଣ ଗଲା ବେ? ତୁ କିଏ ଏସବୁ କହିବାକୁ କିଏ?
ଭାଇ ରୁହ ରୁହ, କାହିଁକି ଏମିତି ଝଗଡ଼ା କରୁଛ? ଆରେ ଭାଇ, ଝଗଡ଼ା କ'ଣ ପାଇଁ? ତମ ଫ୍ୟାମିଲିର ରେପୁଟେସନ ହିସାବରେ ଝଗଡ଼ା କରିବାଟା କ'ଣ ତମକୁ ଶୋଭା ଦଉଛି?
ଯା ଯା। ଯଦି ତୋ ପାଖରେ ଯଦି ଟ୍ୟାଲେଣ୍ଟ ଥାନ୍ତା ତାହେଲେ ତୋର କାମ ମିଳିଥାନ୍ତା। ତୋ ଭାଇ ପାଖରେ ଅଛି ବୋଲି ତୋ ଭାଇ ଓଡ଼ିଶାର ନମ୍ବର 1 ଲୟର। ଆଉ ତୁ ପ୍ରଥମେ ଯା ତୋ ଭାଇଠୁ ଶିଖ, ତାପରେ ଏଠି ଆସିକି କାମ ଖୋଜିବୁ।
ତାରା, ଏଣିକି ତ କାମ ହେଲା, ତୁ କେବଳ ତନ୍ମୀର ଭଲରେ ଦେଖାଶୁଣା କରିବୁ, ଆଉ ବାକି ଯାହା ଦରକାର ପଡ଼ିବ ତୁ ତାରିଣୀଠୁ ବୁଝି ନେବୁ।
ଆଜ୍ଞା ପିସିମା, ଆପଣ ସେଇ ବିଷୟରେ ଜମାରୁ ବି ଚିନ୍ତା କରନ୍ତୁନି। ଆଜିଠୁ ମୁଁ ମୋ ଡ୍ୟୁଟିରେ ଲାଗିଗଲି। ତାରା ହିୟର ମାନେ ନୋ ଫିୟର।
ଆରେ ଛାଡ଼ ସେ କଥା, ତରୁଣ ଆଜି ନୂଆ ପ୍ରୋଜେକ୍ଟ ସାଇନ୍ କରିବାର ଥିଲା, ତାର କ'ଣ ହେଲା? କାଇଁ ସେ ଯାଏ ଆସିଲାନି ତ?
ଏଇ ତ ତରୁଣ ଆସିଲେଣି।
ତରୁଣ, କଣ୍ଟ୍ରାକ୍ଟ ପେପର ସାଇନ୍ କଲ? କେତେ ଲକ୍ଷର? ଦେଖ ତ କୋଉ ପକେଟରେ ଅଛି।
ନାଇଁ ନାଇଁ ତାରା, ମୋ ଦିଟାକ ପକେଟ୍ ଖାଲି।
ମାନେ ମୁଁ କିଛି ବୁଝିପାରିଲିନି।
ଆକ୍ଚୁଆଲି ମୋ ଭାଗ୍ୟ ହିଁ ଖରାପ, ମୋତେ କିଛି କଣ୍ଟ୍ରାକ୍ଟ ମିଳିଲାନି।
ଆରେ ଏଥିରେ ଏତେ ଅପସେଟ୍ ହେବାର କ'ଣ ଅଛି?
ହଁ ତରୁଣ, ଏଇ କାମ ମିଳିଲାନି ତ ଆଉ କେଉଁ କାମ ମିଳିବ? ଏଇ କଥାକୁ ନେଇ ଏତେ ମନ ଦୁଃଖ କରିବାର କ'ଣ ଅଛି? ମେ ବି ୟାଠୁ ବଡ଼ କଣ୍ଟ୍ରାକ୍ଟ ତୋତେ ମିଳିଯାଇପାରେ।
ତରୁଣ, ପିସିମା ଏକଦମ ଠିକ କଥା କହୁଛନ୍ତି। ଏଇ ଛୋଟ ମୋଟ କଣ୍ଟ୍ରାକ୍ଟ ନେବା ତମ ଭାଗ୍ୟରେ ନାହିଁ। ତମେ ତ ପୁରା ବିଗ୍ କଣ୍ଟ୍ରାକ୍ଟ ଧରିବ, ଆଉ ସେ ବି ତମକୁ ପୁରା ସୁପରଷ୍ଟାର କରିଦବ।
ହଁ ତରୁଣ, ତମେ ଏଇ ଛୋଟ କଥାକୁ ନେଇକି ମନ ଦୁଃଖ କରୁଛ, ଜମା ବି ମନ ଦୁଃଖ କରନି। ସକ୍ସେସ୍ ଆଜି ମିଳିନି, କାଲି ମିଳିଯିବ। ତା ଛଡ଼ା ତୁଷାରଙ୍କୁ ଦେଖ ନା, ସେ କ'ଣ ସାଙ୍ଗେ ସାଙ୍ଗେ ସକ୍ସେସ୍ ପାଇଯାଇଥିଲେ କି? ନାଇଁ ନା।
ଭାଇ କଥା ଅଲଗା ଭାଉଜ, ମୁଁ କେବେ ବି ଭାଇ ପରି ହେଇପାରିବିନି। ଆଉ ଏମିତି ମୋ ଲାଇଫରେ ଫେଲିୟର ହେବା କିଛି ନୂଆ କଥା ନୁହଁ। Don't worry, ଅଭ୍ୟାସରେ ପଡ଼ିଗଲାଣି, ଆଉ ଆଗକୁ ଏମିତି ହିଁ ହେବ।
ତରୁଣ,
ତାରା, ଲାଗୁଛି ତରୁଣ ବହୁତ ଅପସେଟ୍ ଅଛନ୍ତି, ତୁ ଯା ଟିକେ ଦେଖ।
ଦିଦି, ସେ ତରୁଣ ବୁଝୁଛୁ ତ, ଏମିତି ଛୋଟ ମୋଟ କଥାରେ ସେ ଭାଙ୍ଗିଯିବା ପିଲା ଜମାରୁ ବି ନୁହନ୍ତି। ଆଉ ଯଦି ବି ଭାଙ୍ଗିଗଲେ ନା, ମୁଁ ଥିବା ଯେ ସେମିତି ହବାକୁ କେବେ ବି ଦେବିନି। ମୁଁ ଅଛି ମାନେ।
ହଁ ତାରା, ଆମେ ଜାଣିଛୁ ତୁ ଅଛୁ ମାନେ ଚିନ୍ତା କରିବା କିଛି ଦରକାର ନାହିଁ, ହେଲେ ତୁ ଟିକେ ଜଲ୍ଦି ଯା ନା ପ୍ଲିଜ୍।
ଯଦି କଣ୍ଟ୍ରାକ୍ଟ ଆଉ କାହାକୁ ଦେବାର ଥିଲା ତାହେଲେ ଅଡ଼ିସନ କ'ଣ ପାଇଁ ଡାକୁଥିଲ? ଅଡ଼ିସନ ନାଁରେ ଗୋଟେ ପ୍ରହସନ ଚଳାଇଛନ୍ତି।
ତରୁଣ, କ'ଣ ହେଇଛି? ତୁ ଏତେ ଇରିଟେଟ୍ କ'ଣ ପାଇଁ?
ଭାଇ, ମୁଁ ରାଗୁନି, ବରଂ ନିଜ ଉପରେ ନିଜକୁ ଘୃଣା ଲାଗୁଛି। ମୋ ଫ୍ୟୁଚର, ମୋ କ୍ୟାରିୟର ସବୁ ନଷ୍ଟ ହେଇଗଲା। ଯୋଉ କ୍ୟାରିୟର ମୁଁ ଚୁଜ୍ କରିଛି ସେଇଟା ଏତେ ସହଜ ନୁହଁ। ପ୍ରଥମ ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ଦୁନିଆର ସବୁଠୁ ବେଷ୍ଟ ସିଙ୍ଗର ହେଇପାରିବି, ବଟ୍ ମୁଁ ଯେତେବେଳେ ରେକର୍ଡ଼ିଂ ପାଇଁ ଗଲି ଆଉ ଅଡ଼ିସନ୍ ଦେଲି, ସେତେବେଳେ ମୋତେ ଅନୁଭବ ହେଲା ଯେ ମୁଁ କେବେ ନିଜ ଗୋଡ଼ରେ ଠିଆ ହେଇପାରିବିନି। ଭାଇ, ସିଙ୍ଗିଂ କମ୍ପିଟିସନ୍ ଗୀତ ଗାଇବା ଅଲଗା କଥା, ଆଉ ଗୋଟେ ସକ୍ସେସଫୁଲ୍ ପ୍ଲେବ୍ୟାକ୍ ସିଙ୍ଗର ହେବା ଏତେ ସହଜ କଥା ନୁହେଁ। ସେଥିପାଇଁ ଟ୍ୟାଲେଣ୍ଟ ଥିବା ଦରକାର ଆଉ ସେତିକି ରିହାଜ ବି କରିବା ଦରକାର। ଜାଣିନି ଭାଇ, ମୁଁ ସେଥିପାଇଁ ଏଲିଜିବୁଲ୍ ଅଛି କି ନାହିଁ।
ତରୁଣ, ଆରେ ତୁ ଏ କ'ଣ କହୁଛୁ? କିଏ କହିଲା ତୋ ଭିତରେ ଟ୍ୟାଲେଣ୍ଟ ନାହିଁ? କିଏ କହିଲା ତୋ ଭିତରେ କ୍ୱାଲିଟି ନାହିଁ? ଆରେ ଭାଇ, ତୋ ଭିତରେ ଯଦି ସେ ଟ୍ୟାଲେଣ୍ଟ ନଥାନ୍ତା ନା, ତାହେଲେ ସେ ପ୍ରଡକ୍ସନ ହାଉସ୍ ତତେ କାହିଁକି ଚୁଜ୍ କରିଥାନ୍ତେ?